ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ସମସ୍ତେ ରେଡ଼ି ହେଉଛନ୍ତି। କ'ଣ ପାଇଁ ରେଡ଼ି ହେଉଛନ୍ତି ନା, କାରଣ ଆମେ ଏବେ ଯିବୁ ଲକ୍ଷ୍ମୀ ଠାକୁର ଦେଖିବା ନାଗି। ତ ଗାଁରେ ତାକୁ ଲକ୍ଷ୍ମୀ ଠାକୁର ବୋଲି କୁହନ୍ତି। ବହୁତ ବର୍ଷ ପରେ, ପ୍ରାୟ 7 କି 8 ଇୟର୍ସ ପରେ ମୁଁ ଯାଉଛି ଦେଖିବା ପାଇଁ। ବହୁତ ଖୁସି ଲାଗୁଛି। ଆଉ ବାହାଘର ତ ମୋର 7 ବର୍ଷ ହେଇଗଲାଣି। ଏମିତି ଆଗରୁ ଯାହା ଯାଉଥିଲି, ଆଉ ଏବେ ତ ସେଇ ଟାଇମ୍ରେ ଘରକୁ ସିନା ଗଲେ ଦେଖିବି। ଇଏ ହେଉଛି ତାରିଣୀ ମନ୍ଦିର, ଯେଉଁଠି ମୋ ଅଜା ପୂଜା କରୁଥିଲେ। ଆଉ ମୁଁ ଯେତେବେଳେ ଛୋଟ ଥିଲି, ସେଠିକି ବହୁତ ଥର ଯାଏ, ବହୁତ ଥର। ତାରିଣୀ ବ୍ରତରେ ସେଇଠୁ ବହୁତ ବଢ଼ିଆ ହୁଏ, ଖାଇବାକୁ ହୁଏ, ତା ସହିତ ଏଠି ପୂଜା ବି ହୁଏ। ତ ମୁଁ ବ୍ରତ ପିନ୍ଧିବା ପାଇଁ ସେତେବେଳେ ଛୋଟବେଳେ, ତ ଛୋଟ ଛୁଆ ମାନେ ବ୍ରତ ପିନ୍ଧିବା ପାଇଁ ପୁରା ଏକ୍ସାଇଟମେଣ୍ଟ ଥିଲି କି ବ୍ରତ ବାନ୍ଧିବି, ବହୁତ ଖୁସି ଲାଗେ। ତ ଏଇ ଯେଉଁ ଲକ୍ଷ୍ମୀ ଠାକୁର ବି ମୋ ଅଜା ପୂଜା କରୁଥିଲେ। ଅଜା ତ ଏବେ ନାହାନ୍ତି, ଆଉ ଅଲଗା ଅଲଗା ଲୋକ ଏବେ ପୂଜା କରୁଛନ୍ତି। ଏଇଟା ଆମର ବାଲାପାଳ ହାଟ। ଆଉ ମୁଁ ଛୋଟ ହେଇଥିଲି, ମୋ ମା ସାଙ୍ଗରେ ଆସୁଥିଲି। ଏବେ ମୋ ଝିଅ ମୋ ସାଙ୍ଗରେ ଯାଉଛି। ତ କେତେ ଜେନେରେସନ୍ ଚେଞ୍ଜ ହେଉଛି ଦିନକୁ ଦିନ, ତ ଦିନକୁ ଦିନ ସମୟ ବି ପଳେଇ ଯାଉଛି। ଆଉ ଏଇଠି ସବୁ ଦୋକାନ ଲାଗେ, ଖେଳନା ଦୋକାନ। ତ ମୁଁ କିଣୁଥିଲି, ଏବେ ମୁଁ ମୋ ମା ଠାରୁ ଜିଦି କରିକି କିଣୁଥିଲି, ଏଠି ମୋ ଝିଅ ଜିଦି କରିକି ମୋ ଠାରୁ କିଣୁଛି। ତ ବହୁତ ବଢ଼ିଆ ଲାଗୁଛି। ତ ଏଠି ଦେଖନ୍ତୁ ଠାକୁର, ବହୁତ ପୁରୁଣା ଠାକୁର, ମତଲବ 100 କି 150 ବର୍ଷ ତଳର ଠାକୁର, ଏବେକାର ନୁହେଁ। ଆଉ ମୁଁ ତ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଗାଁରେ ମୁଁ ଶାଢ଼ୀ ପିନ୍ଧିକି ଯାଇଛି ଠାକୁରଙ୍କ କତିକି। ନା ମୁଁ କେବେ ଶାଢ଼ୀ ପିନ୍ଧିକି ଯାଏ ନା, ମୋତେ ଲାଜ ଲାଗେ ଶାଢ଼ୀ ପିନ୍ଧିବା ପାଇଁ। ତ ଏବେ ଯେହେତୁ ମନ୍ଦିର ଠାକୁରଙ୍କର, ତ ସେଇଥିରେ ଶାଢ଼ୀ ପିନ୍ଧିକି ଯାଇଛି। ଦେଖି ନିଅନ୍ତୁ ଠାକୁରଙ୍କୁ, ଆଉ ଆମ ଗାଁ ହାଟ ବି ଟିକେ ଦେଖି ନିଅନ୍ତୁ। ମାନେ ସେଠି ହାଟ ଲାଗେ, ଆଉ ସେଥିଲାଗି ଆମେ ସେ ଜାଗାଟାକୁ ହାଟ କହୁ। ଏ ମୋ ମାଉସୀ, ଇଏ ଆମ ସାଇଡ଼୍ ଘରେ ରୁହନ୍ତି, ସେ ପୂଜା। ତାପରେ ଏଠୁ ଆମେ ପଳେଇ ଆସିଲୁ। ଏଠି ମୁଁ ମୋ ଝିଅକୁ ଚପଲ ପିନ୍ଧଉଛି। ତ ପିନ୍ଧେଇ ସାରିବି, ତାପରେ ଯିବୁ। ଛୁଆମାନେ ତ ଯାଇଛନ୍ତି, କ'ଣ କିଛି ତାଙ୍କୁ ଖୁଆଇବାକୁ ପଡ଼ିବ। ଆଉ ଇଏ ତ ଛୁଆ ତ ନିଶ୍ଚିତ ଖେଳନା କିଣିବେ। ମୋର ଗୋଟେ ମାଉସୀର ଗୋଟେ ଛୋଟ ଭଉଣୀଟିଏ ଅଛି, ସେ ବହୁତ ବଦମାସ। ଆଉ ଦେଖନ୍ତୁ, ସିଏ ତ ଯାହା କିଣିବ ଆଉ ମୋ ଝିଅ ସେଇଆ କିଣିବେ। ମାଉସୀ ଝିଆରୀ ହେବେ, କିନ୍ତୁ ମାଉସୀ ବଡ଼ ସାନ ଆଉ ଝିଆରୀ ବଡ଼। ତ ଏଠିକି ଯାଉଛୁ, ଏଠି କ'ଣ ଖାଇବେ ଦେଖୁଛନ୍ତି, ଖେଳନା, କ'ଣ ଖାଇବେ କ'ଣ କିଣିବେ କିଛି ତାଙ୍କର ସ୍ଥିର ହେଇପାରୁନି। ମୋ ଝିଅ ତ କହୁଛି ଏଠି ସବୁ ଯାହା ବିକ୍ରି ହେଉଛି ମୁଁ ସବୁ ଯାକ ନେବି। ତ ଦୁଇ ଜଣଙ୍କୁ ଦୁଇଟା ଖାଲି ଯେଉଁ ଡଗ୍ କିଣିଦେଲୁ, ମାନେ ଯେଉଁ ଖେଳନା, ବାସ୍ ସଇଲା। ଏଠି ଏବେ ଖେଳନା କିଣି ସାରିଲା ପରେ ତ ଏଠି ଆମେ ଛୁଆମାନେ ଗୁପଚୁପ୍ ଖାଇବେ, ତାପରେ ଚାଉମିନ ଖାଇବେ। ତ ଆମେ ତ ସେଠି କିଛି ଖାଇଲୁନି, ଘରକୁ ଜଳଖିଆ ନେଇକି ପଳେଇ ଆସିଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।